ଏମିତି ଯଦି ତୁ ଆକ୍ଟିଂ ଏମିତି ଯଦି କଣ୍ଟିନ୍ୟୁ କରିବୁ ଆକ୍ଟିଂ, ତୁ ଦିନେ ନା ଦିନେ ଗୋଟେ ବଡ଼ ଷ୍ଟାର୍ ହେଇକି ବାହାରିବୁ। ତୋ ପାଖରେ ତୁ ବହୁତ ଭଲ ଆକ୍ଟ୍ରେସ୍। ଅନଫର୍ଚୁନେଟଲି ଉତ୍ତମ ଅଙ୍କଲଙ୍କ ସହିତ ମୋତେ କେବେ କାମ କରିବାକୁ ଚାନ୍ସ ମିଳିନି, ବଟ୍ ଟିକି ଆଣ୍ଟି, ଶାନଙ୍କ, ବାବୁଶାନଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଛି। ମୋର ମନେ ଅଛି, ପ୍ରଥମ ସିନେମାରେ ଯେତେବେଳେ ମୋର ଜଷ୍ଟ ସିନେମା ରିଲିଜ୍ ହେଇଛି ଆଣ୍ଡ ଆମେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ଯାଇଥିଲୁ, ସେଇ ଟାଇମ୍ରେ ଉତ୍ତମ ଅଙ୍କଲ ମୋ ସହିତ ଦେଖା ହେଇଥିଲେ ଆଣ୍ଡ ମୋତେ କହିଥିଲେ କି ଭଲ ଆକ୍ଟିଂ କରିଛ, ଏମିତି ଯଦି ତୁ ଆକ୍ଟିଂ ଏମିତି ଯଦି କଣ୍ଟିନ୍ୟୁ କରିବୁ ଆକ୍ଟିଂ, ତୁ ଦିନେ ନା ଦିନେ ଗୋଟେ ବଡ଼ ଷ୍ଟାର୍ ହେଇକି ବାହାରିବୁ। ତୋ ପାଖରେ ତୁ ବହୁତ ଭଲ ଆକ୍ଟ୍ରେସ୍। ତ ମୋତେ ସେଇ ଜିନିଷଟା ନା ଫାର୍ଷ୍ଟ ସିନେମା ପରେ ମୋତେ ଲାଗେ କି ହଁ, ବୋଧେ ଯେହେତୁ ଦେଖା ହେଇଛନ୍ତି ବଡ଼, ମାନେ ଏଡ଼େ ବଡ଼ ବଡ଼ ଲେଜେଣ୍ଡ, ମାନେ ସୁପରଷ୍ଟାର, ମୁଁ ଭାବେ କି ସେମାନେ ଆମକୁ ରେକଗ୍ନାଇଜ୍ ବି କରିନଥିବେ ଆମ ଫାର୍ଷ୍ଟ ସିନେମାରେ, ବଟ୍ ସେ ମୋତେ ଦେଖିଥିଲେ, ମୋତେ ଜାଣିଥିଲେ ଆଣ୍ଡ ଏତେ ଆପ୍ରିସିଏଟ୍ କରିଥିଲେ। ତ it's ଅ ଭେରି, ମାନେ ଓଡ଼ିଶା ତାର ଫାର୍ଷ୍ଟ ସୁପରଷ୍ଟାରକୁ ହରେଇଛି, ତ ଭାବିଲା ବେଳକୁ ବି ଅବାଗିଆ ଲାଗୁଛି। ଆଉ ଉତ୍ତମ ଅଙ୍କଲଙ୍କ ପରିକା ମୋତେ ଲାଗୁନି କି କିଏ ତାଙ୍କୁ ରିପ୍ଲେସ୍ କରି ବି ପାରିବେ, କାରଣ ସିଏ ଯାହା ଓଡ଼ିଶାକୁ ଦେଇଛନ୍ତି, କେବଳ ଓଡ଼ିଆବାସୀ ନୁହେଁ, ଓଡ଼ିଶା ବାହାରେ ଯେତେ ଜଣ ବି ରହିଛନ୍ତି ସମସ୍ତେ ତାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍। ବାସ୍ ସେତିକି ଖାଲି।
ଆପଣ କେତେବେଳେ ଯାଇଛନ୍ତି ଉତ୍ତମଙ୍କ ସାର୍ଙ୍କ ଘରକୁ କେବେ ଯାଇଛନ୍ତି, କ'ଣ କୁହନ୍ତି?
ନା, ମୁଁ ଅଙ୍କଲଙ୍କ ସହିତ ଏତେ ସବୁବେଳେ ଇଭେଣ୍ଟସ୍ ହଉ କି କ'ଣ, ମୁଁ ସେଇଥିରେ ଦେଖା ହେଇଛି। ମୁଁ କେବେ ତାଙ୍କ ସହିତ ଏତେ କ୍ଲୋଜଲି ଦେଖା ହେଇନି, ବଟ୍ ଯେତିକି ଥର ବି ଦେଖା ହେଇଛି ସବୁବେଳେ ତାଙ୍କ ପାଖରେ ବସେ ଆଣ୍ଡ ସେ ମୋ ସହିତ ବହୁତ ବଢ଼ିଆ ସେ ଇଣ୍ଟରାକ୍ଟ କରନ୍ତି। ତ ଏହା ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବାକୁ, ବଟ୍ ଲାଗୁଛି କି ଯେମିତି ମୋ ଆକ୍ଟିଂ କ୍ୟାରିୟରରେ ବହୁତ ଜିନିଷ ଆଧା ଅଧୁରା ରହିଗଲା ବୋଲି।
ଆଉ ଉତ୍ତମ ଭାଇଙ୍କ ସହିତ ସ୍ମୃତି ଅନେକ ଅଛି, କାହିଁକି ନା ତାଙ୍କ ପରିବାର ସହିତ ମୋର ବହୁତ ଭଲ ସମ୍ପର୍କ। ଟିକି ଅପାଙ୍କ ସହିତ, ଉତ୍ତମ ଭାଇଙ୍କ ସହିତ ଖୁବ୍ ସୁନ୍ଦର ସମ୍ପର୍କ, ନିବିଡ଼ ସମ୍ପର୍କ। ବହୁତ ଭଲ ଭଲ କଥା ଶିଖାନ୍ତି। ପ୍ରଥମେ ତ କହିବି, ଉତ୍ତମ ଭାଇ ଜଣେ ଭଲ ଅଭିନେତା। ଯେତେ ଭଲ ଅଭିନେତା, ତାଠୁ ଅଧିକା ସେ ଜଣେ ଭଲ ମଣିଷ। ଅନ୍ୟମାନଙ୍କୁ କେତେ ଭଲ ପାଇ ହବ, ସେଟା କେବଳ ଉତ୍ତମ ଭାଇଙ୍କଠୁ ହିଁ ଆମେ ଶିଖିଛୁ। ମୁଁ ତ ପିଲାଦିନରୁ ଉତ୍ତମ ଭାଇଙ୍କୁ ଦେଖି ଦେଖି ବଡ଼ ହେଇଛି। ତାଙ୍କ ସହିତ ଦୁଇଟା ସିନେମାରେ ଅଭିନୟ କରିବାର ଗୋଟେ ମୋତେ ସୁଯୋଗ ମିଳିଥିଲା। ଆଉ ବହୁତ ଛୋଟିଆଟେ ଥାଏ ସେତେବେଳେ। ଓମ୍ ଶାନ୍ତି ଓମ୍ ମୋର ପ୍ରଥମ ମୁଭି ଥିଲା, ସେଥିରେ ଉତ୍ତମ ଭାଇଙ୍କ ସହିତ ମୁଁ କାମ କରିଥିଲି, ପ୍ରଶାନ୍ତ ଭାଇନାଙ୍କର ନିର୍ଦ୍ଦେଶିତ ଓମ୍ ଶାନ୍ତି ଓମ୍ ଫିଲ୍ମରେ। ତାପରେ ମୁଁ କାମ କରିଥିଲି ଲଭ୍ ଷ୍ଟୋରି ମୁଭିରେ, ତାଙ୍କ ସହିତ କାମ କରିଥିଲି। ତ ଖୁବ୍ ସୁନ୍ଦର ସ୍ମୃତି ଥିଲା, ଖୁବ୍ ସୁନ୍ଦର ଅନୁଭୂତି ଥିଲା ତାଙ୍କ ସହିତ। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ମୁଁ ଜାଣିଛି ଏଇସବୁ କଥାକୁ ସହଜରେ ଭୁଲି ହୁଏନି କି ଭୁଲିବା ଆବଶ୍ୟକତା ବି ନାହିଁ। ଉତ୍ତମ ଭାଇଙ୍କୁ ଆମେ କେବେ କେହି ବି ଭୁଲି ପାରିବାନି। ସିଏ ଅମର ଆମ ସମସ୍ତଙ୍କ ପାଇଁ। ତାଙ୍କର ପ୍ରତ୍ୟେକଟି ସମୟ ଆମ ପାଇଁକି ବହୁତ ବହୁତ ହି ପ୍ରିସିୟସ୍। ତାଙ୍କ ସହିତ ବିତେଇଥିବା ପ୍ରତ୍ୟେକଟି ମୁମେଣ୍ଟ ଆମ ପାଇଁକି ବହୁତ ହି ପ୍ରିସିୟସ୍। ମୁଁ କହିବି, ଆପଣମାନେ ଯେମିତି ଉତ୍ତମ ଭାଇଙ୍କୁ ଭଲ ପାଇବା ଦେଇଛନ୍ତି, ଆମେ ବି ସେମିତି ତାଙ୍କୁ ଭଲ ପାଇବା ଦେଇଛୁ। ଭଗବାନ କରନ୍ତୁ, ମୋତେ ଯଦି ପୁଣି ଥରେ ମଣିଷ ଜନ୍ମ ମିଳେ, ତାହେଲେ ଉତ୍ତମ ଭାଇଙ୍କର ଝିଅ ହେଇକି ଜନ୍ମ ହେବାକୁ ନିହାତି ଚାହିଁବି। ପୁଣି ଥରେ ଯଦି ସୁଯୋଗ ମିଳେ, ମୁଁ ଉତ୍ତମ ଭାଇଙ୍କ ସହିତ କାମ କରିବା ପାଇଁକି ଚାହିଁବି। ଆଉ ସେଇ ଯେଉଁ ଛୋଟିଆ ଛୋଟିଆ ମୁହୂର୍ତ୍ତ ତାଙ୍କ ସହିତ ମୁଁ ବିତେଇଥିଲି, ଭଗବାନ କରନ୍ତୁ ସେଇ ମୁହୂର୍ତ୍ତ ମୋ ଜୀବନରେ ପୁଣି ଥରେ ଫେରି ଆସୁ। ହୁଏତ ଏଇ ଜନ୍ମରେ ନୁହଁ, କିନ୍ତୁ ନା ପୁଣି ଥରେ ଯଦି ମଣିଷ ଜନ୍ମ ପାଏ, ତାହେଲେ ସେଇଭଳି ମୁହୂର୍ତ୍ତ ମୋ ଜୀବନକୁ ଆସିଯାଉ। ମୁଁ କେବଳ ଏତିକି ଚାହିଁବି। ଆଉ ଉତ୍ତମ ଭାଇ ଆମ ସମସ୍ତଙ୍କ ପାଇଁ ଅମର ରହେ। Thank you.
ବେଶୀ ନଥିଲେ ବହୁତ କମ୍ ସମୟ ଲେଜେଣ୍ଡାରୀ ଫିଗର ଉତ୍ତମ ମହାନ୍ତି ସାର୍ଙ୍କ ସହିତ ମିଶିବା ପାଇଁ ସୁଯୋଗ ମିଳିଥିଲା। ବିଦ୍ୟାରଣ୍ୟ ସିନେମାଟି ମୁଁ କରିଥିଲି ବାବୁଙ୍କ ସହିତ, ବାବୁଶାନଙ୍କ ସହିତ। ତ ବାବୁଙ୍କ ପାଇଁ ଘରୁ ଟିଫିନ୍ ଆସେ, ବହୁତ ପ୍ରକାରର ଆଇଟମ୍ ରୋଷେଇ ହେଇକି ପୁରା ହୋମମେଡ଼୍ ଫୁଡ଼୍ ଆସେ, ଆଉ ଉତ୍ତମ ସାର୍ ନେଇକି ଆସନ୍ତି। ତ ସେତେବେଳେ ସିଏ ସମସ୍ତଙ୍କୁ ଇନଭାଇଟ୍ କରନ୍ତି କି ଆସ, ଆମେ ସମସ୍ତେ ମିଶିକି ଲଞ୍ଚ କରିବା। ତ ବହୁତ ବଢ଼ିଆ ଲାଗିଥିଲା। ଆଉ ମାନେ ଦୁଃଖ ଲାଗୁଛି କି ତାଙ୍କ ସହିତ କେବେ ସ୍କ୍ରିନ୍ ସେୟାର କରିପାରିଲିନି, କିନ୍ତୁ ଯେତକ ମୁହୂର୍ତ୍ତ ବି ତାଙ୍କ ସହିତ ମିଶିଛି, ବହୁତ ଶିଖିବାକୁ ମିଳିଛି। ଆଉ ଲେଜେଣ୍ଡାରୀ ୱାର୍ଡ଼ଟା ଗୋଟେ ନାଁରେ ଲାଗିବାଟା ସହଜ କଥା ନୁହଁ। ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ମୁଁ କହିବି ସେ ଆମ ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ରହିବେ ଆଉ ସର୍ବଦା ରହିବେ। ତାଙ୍କୁ ଆମେ ସମସ୍ତେ ଏମିତି ହିଁ ଭଲ ପାଉଥିବା। ଆଉ ସେ ଷ୍ଟାର ଥିଲେ, ସେ ଷ୍ଟାର ଅଛନ୍ତି, ସେ ଷ୍ଟାର ରହିବେ।
ଆଉ ଉତ୍ତମ ଭାଇ ବିଷୟ କହିବାକୁ ମୋ ପାଖରେ କିଛି ବାକ୍ୟ ବି ନାହିଁ। ସେ ଥିଲା ଯେମିତି, ବର୍ତ୍ତମାନ ଆମ ପାଖରେ ନଥିଲେ ବି ସେ ସେମିତି ସବୁଦିନ ପାଇଁ ସେ ଚିର ଅମର ହେଇକି ରହିବ। କାରଣ ଉତ୍ତମ ଭାଇ ଭଳିଆ ଲୋକ ମିଳିବା ବହୁତ କଷ୍ଟ। କାରଣ ତାଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ, ସେ ସମ୍ପର୍କକୁ ମୁଁ ଜମା ଭୁଲି ପାରିବିନି କି କେବେ ବି ତାଙ୍କୁ ମନରୁ ତାଙ୍କୁ ଲିଭେଇ ପାରିବିନି। ତେଣୁ ମୋର ନୁହେଁ, ଆଜିକାଲି ସମସ୍ତଙ୍କର ମାନେ ଲୋକ ବଞ୍ଚିଥିଲା ଲୋକମାନେ କହନ୍ତି, ହେ ସେ ଲୋକଟା ବାଘ ଲୋକଟା ନୁହେଁ, ସେ ଲୋକଟା ନୁହେଁ। କିନ୍ତୁ ଉତ୍ତମ ଭାଇ ଗୋଟିଏ ଲୋକ ଯିଏକି ସେ ବଞ୍ଚିଥିଲା ବେଳେ ଲୋକମାନେ ଭଲ ପାଉଥିଲେ, ସିଏ ଆଜି ଆମ ଗ୍ରହଣରେ ନାହିଁ, ତଥାପି ମଧ୍ୟ ଲୋକମାନେ ତାକୁ ଝୁରୁଛନ୍ତି। ତେଣୁ ଉତ୍ତମ ଭାଇ ମହାନ, ସେ ତ ଉତ୍ତମ ନୁହେଁ, ସର୍ବୋତ୍ତମ।
ଉତ୍ତମ ମହାନ୍ତି, ଯାହାଙ୍କୁ ଦେଖିଲେ ଗୋଟେ ସମୟରେ ଆମ ପିଲାବେଳ ସମୟରେ ଯେମିତି ଗାଡ଼ି କହିଲେ ହିରୋ ହୋଣ୍ଡା ବୁଝାଉଥିଲା, ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଉଥିଲା। ତ ଆମେ ତ ପିଲାବେଳେ ମୋର ମନେ ଅଛି ଯେ ଯେଉଁ ଫିଲ୍ମରେ ଉତ୍ତମ ଭାଇ ନଥାନ୍ତି, ଆମେ ସେ ଫିଲ୍ମରୁ ଉଠିକି ପଳେଇ ଆସୁ ଯେ ଉତ୍ତମ ଭାଇ ନାହାନ୍ତି, କ'ଣ ସିନେମା ଦେଖିବା। ତ କେଉଁଠି ନା କେଉଁଠି ମୋର ସୌଭାଗ୍ୟ ଯେ ମୁଁ ଭାଇଙ୍କ ସହିତ ମିଶିବାର ସୌଭାଗ୍ୟ ପାଇଛି, ତାଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଛି। ତ ବହୁତ ଭଲ ମଣିଷ ଜଣେ ଥିଲେ, ସେଇଥିପାଇଁ ତାଙ୍କୁ ସର୍ବୋତ୍ତମ କୁହାହେଉଛି। ତ ବାକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।
ଉତ୍ତମ ଭାଇ ଆମର ଅଭୁଲା ସ୍ମୃତି କହିଲେ କହିଲା ବହୁତ, ମାନେ ଆମ ଇଣ୍ଡଷ୍ଟ୍ରିର ଗୋଟେ କହନ୍ତି, ଯାହାକୁ କହନ୍ତି ଗୋଟେ ଆମ କଳା ଜୀବନର ଗୋଟେ ଭଗବାନ। ତ ତାଙ୍କୁ ସ୍ମୃତିରେ କହିବାକୁ ତ ଭାଷା ହିଁ ନାହିଁ। ମାନେ ତାଙ୍କ ବିଷୟରେ କହିବା ମୋତେ ଲାଗୁଛି ମୋତେ କହିବାକୁ କିଛି ସାହସ ବି ହେଉନି। ମାନେ ଏତେ ସ୍ନେହ, ଏତେ ଆତ୍ମୀୟତା ତାଙ୍କ ପାଖରୁ ପାଇଛି। ଆଣ୍ଡ ମୁଁ ପ୍ରଥମ ଫିଲ୍ମରୁ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି ଆଜି 88ରେ, ତାଙ୍କ ସାଙ୍ଗରେ ହିଁ ଆରମ୍ଭ କାମ କରିଥିଲି। ସେଇ ବଡ଼ ଭାଇଙ୍କ ହାତ ସବୁବେଳେ ମୁଣ୍ଡରେ ରହିଛି, ସବୁବେଳେ ମୋ ପାଇଁ କାମ କରିଛନ୍ତି। ଆଣ୍ଡ ମୋତେ ଲାଗୁନି ଯେ ସିଏ ଆମକୁ ଛାଡ଼ିକି ପଳେଇ ଯାଇଛନ୍ତି। ଲାଗୁଛି ସେ ଯେମିତି ଭଗବାନଙ୍କ ଇଚ୍ଛା, ଆମେ ଆସୁଛି, ଆମକୁ ନେଉଛି ସେ। ବଟ୍ ଆମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଲସ୍। ମାନେ ତାଙ୍କ ନାଁ କହିଲେ ହିଁ ଲାଗୁଥିଲା ଯେମିତି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ମାନେ ଖାଲି ଯେଉଁ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ବି, ଏବେ କାମ କରୁନଥିଲେ, କିନ୍ତୁ ଲାଗୁନଥିଲା ଯେ ଉତ୍ତମ ମହାନ୍ତି ଆମ ପାଖରେ ନାହାନ୍ତି ବୋଲି। କିନ୍ତୁ ଏବେ ଆଜି ଦିନଟା ଯେଉଁ ଦେଖିଲୁ, ଆମେ ଜାଣିଲୁ ସମସ୍ତଙ୍କ ମୁହଁରୁ, ଆପଣମାନେ ପଚାରିଲା ପରେ ମାନେ ମନଟା ଗୋଟେ କେମିତି କେମିତି ଲାଗୁଛି। ମୁଁ ଏବେ ବି ଫିଲ୍ କରୁଥିଲି ଉତ୍ତମ ଭାଇ ଆମ ପାଖରେ ଅଛନ୍ତି ଆଉ ସବୁଦିନ ପାଇଁ ରହିବେ। ଭାଇ ସିନା ଆମକୁ ଶରୀରରେ ଛାଡ଼ିକି ପଳେଇଛନ୍ତି, ମୋତେ ଲାଗୁନି ଯେ ସେ ଆମ ପାଖରୁ ଯାଇଛନ୍ତି ବୋଲି। ଭଗବାନ ଆମକୁ ତାଙ୍କ ସିନା ଆମ ପାଖରୁ ନେଇଯାଇଛନ୍ତି। ମୁଁ ଭଗବାନ ପାଇଁ ପ୍ରାର୍ଥନା କରୁଛି ସେ ବହୁତ ଖୁସିରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, କିନ୍ତୁ ତାଙ୍କ ଆଶୀର୍ବାଦ ଆମ ଉପରେ ଯେମିତି ଆଗରୁ ରହୁଥିଲା ଏବେ ବି ସେମିତି ରହିବ। ଆମେ ସବୁବେଳେ ଅନୁଭବ କରିଥାଉ ଯେ ଉତ୍ତମ ଭାଇ ଆମ ପାଖରେ ସବୁବେଳେ ଅଛନ୍ତି ବୋଲି। ତ ସେୟା ହିଁ ସମସ୍ତଙ୍କ ପାଖେ ମୋର ପ୍ରଣାମ।
ଆଜିର ଦିନ ପୁରା ସିନେମା ଜଗତ ପାଇଁ ଗୋଟେ ଦୁଃଖର ଦିନ। ଆଜିର ଦିନ ଯୋଉ ଆମେ ଏଠି ସମସ୍ତେ ଏକାଠି ହେଇଛେ, ଉତ୍ତମ ସାର୍ ଆମ ସହିତ ଆଉ ନାହାନ୍ତି। ଉତ୍ତମ ମହାନ୍ତି କହିଲେ ଗୋଟେ ସିନେମା ଜଗତକୁ ହିଁ ବୁଝାଉଥିଲା। ସେ ଖାଲି ଜଣେ ଆର୍ଟିଷ୍ଟ ନଥିଲେ, ମୁଁ ତାଙ୍କ ସହିତ ଯେତିକି ଥର ବି ମିଶିଛି ସେ ବହୁତ ଭଲ ମଣିଷଟେ ଥିଲେ। ଯେତେବେଳେ ମୁଁ ଶୁଣିଲି କି ସାର୍ ଆମ ଗହଣରେ ନାହାନ୍ତି, ସେତେବେଳେ ବହୁତ ଦୁଃଖ ଲାଗିଥିଲା ଯେ ସେ ଯୋଉ ସ୍ନେହରେ କଥାବାର୍ତ୍ତା ହୁଅନ୍ତି, ସେ ସ୍ନେହରେ କଥାବାର୍ତ୍ତା ହେବା ପାଇଁ ସେ ଆମ ପାଖରେ ଆଉ ନାହାନ୍ତି। ବେସିକାଲି ମୋର ମନେ ପଡ଼େ ଯେତେବେଳେ ସାର୍ଙ୍କ ସହିତ ଯେତେବେଳେ ବି ଦେଖା ହୁଏ, ସେ ସବୁବେଳେ କୁହନ୍ତି, ସାର୍ଙ୍କର ଘର ଯେହେତୁ ବାରିପଦା, ମୋ ମାମୁଁଙ୍କ ଘର ବି ବାରିପଦା, ସେ ସବୁବେଳେ ଆମ ଗାଁ ଝିଅ କହିକି ବହୁତ ସ୍ନେହ କରନ୍ତି। ମୟୂରଭଞ୍ଜ ମହୋତ୍ସବ ହେଲେ ବହୁତ ସାରା କଥା ମୟୂରଭଞ୍ଜ ମହୋତ୍ସବକୁ ନେଇକି ବି କୁହନ୍ତି। ତ ସେସବୁ କଥା ଗୁଡ଼ା ଯେତେବେଳେ ମୁଁ ଶୁଣିଲି ବହୁତ ମନେ ପଡ଼ିଲା। ଆଉ ଏଇଟା ଆମ ସିନେମା ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖ। ଆଉ ତାଙ୍କ ଭଳି ଆର୍ଟିଷ୍ଟ ଆଉ କିଏ ହେବେ ବା ସେ ହେଇ ତ ପାରିବେନି ମତେ ଲାଗୁଛି।
ଆଜ୍ଞା, ଦିନକୁ ଦିନ ବରିଷ୍ଠ କଳାକାର ମାନେ ହାତ ଛାଡ଼ି ଦଉଛନ୍ତି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଅକ୍ଷୁଣ୍ଣ ଅବସ୍ଥାରେ ପଳେଇ ଆସିଲାଣି।
ସେଟା ଆମ ପାଇଁ ଦୁଃଖର କଥା, କିନ୍ତୁ ମୁଁ ଭଗବାନଙ୍କୁ ପ୍ରେ କରିବି ଆମର ଯୋଉ ଆର୍ଟିଷ୍ଟ ମାନେ ଏବେ ବି ଅଛନ୍ତି ସେ ବି ବହୁତ ଭଲ ଆଗକୁ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଯାଆନ୍ତୁ। ସବୁବେଳେ ଆମର ବରିଷ୍ଠ ଅଭିନେତା ଅଭିନେତ୍ରୀ ଯୋଉମାନେ ଆମ ପାଖରେ ନାହାନ୍ତି, ସେମାନଙ୍କର ଆଶୀର୍ବାଦ ଆମ ପାଖରେ ସବୁବେଳେ ରହୁ। Thank you.